ଗୁରୁ। ଆଜି ଏଇଟା ସେକେଣ୍ଡ ପାର୍ଟଟା ମୁଁ, କାରଣ ଯେହେତୁ ଭିଡ଼ିଓ ଲଙ୍ଗ୍ ହୋଇଯାଉଛି, ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେଉଛି। ତ ଯେହେତୁ ସମ୍ମିଳନୀରେ ଅଛି, ମୁଁ ସେଇଠୁ ଏଡ଼ିଟିଂ କରୁଛି, ତ ବହୁତ ନଏଜ୍ ଆପଣଙ୍କୁ ଶୁଭୁଥିବ। ତ କ'ଣ କରିବି, ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ ନ କଲେ, ମୋ ଫୋନ୍ ଖାଲି ନହେଲେ ମୁଁ ଆଉ କିଛି ବି ରେକର୍ଡ଼ିଂ କରିପାରିବିନି। ଏଇଟା ହେଲା ପ୍ରସାଦ ମଣ୍ଡପ। ଏଠି ଆମେ ସବୁ ପ୍ରସାଦ ପାଇବାକୁ ଆସିଛୁ। ସକାଳେ ତ ଦେଖିଥିଲେ ପୁରୀ ତରକାରୀ ହେଇଥିଲା ଆଉ ମୁଆଁ, କାଜୁ କିସମିସ ସବୁ ଗୁଆ ଘିଅରେ ପଡ଼ିକି ମୁଆଁ ହେଇଥିଲା। ତ ବର୍ତ୍ତମାନ ଆମେ ସବୁ ଜାଗା ଜଗିଛୁ, ଏବେ ବସିବୁ, ପତ୍ର ସବୁ ଉଠିଯିବ। ତ ଆମେ ପାଇଥିଲୁ ପ୍ରସାଦରେ ଅନ୍ନ, ଡାଲି, ମିକ୍ସ ତରକାରୀ, ଗୋଟେ ଶାଗ ପଡ଼ିକି ବଢ଼ିଆ ସୁନ୍ଦର। ଠାକୁରଙ୍କ ପାଖେ ତ ଯାହା ଖାଇବେ ସେ ତ ପ୍ରସାଦ ତ ଅତି ସୁନ୍ଦର ହେଇଥିବେ। ଆପଣ ଛାଡ଼ନ୍ତୁ କେମିତି କ'ଣ ଦିଆହେଉଛି। କଦଳୀ ପତ୍ରରେ ମଧ୍ୟାହ୍ନ ଦିଆହେଇଥିଲା, ଆଉ ଗୋଟେ ବେସନ ତରକାରୀ ଆଉ ଖଟା ଆଉ କ୍ଷୀରି, ଏତିକି ହେଇଥିଲା। ତ ଯେତେବେଳେ ଆମେ 10 ଜଣଙ୍କୁ ରାନ୍ଧିକି ଦେଇଥାଉ ନା, ସେତେବେଳେ ମହିଳାମାନେ ହିଁ ଜାଣନ୍ତି ଯେଉଁ ରୋଷେଇ ଆମର ହେଉଛି, ଖାଇବା ଆଉ ବାଢ଼ିବା, ଏସବୁର ସମସ୍ୟାଟା ଆମେ ହିଁ କେବଳ ଜାଣିଛୁ। ଆମେ 10 ଜଣଙ୍କୁ ଖାଇବାକୁ ଦେଲାବେଳେ ଆମେ ମାନେ ତକଲିଫରେ ପଳେଇ ଆସୁଛୁ। ଏଠି ଶହ ଶହ ଲୋକ ଖାଉଛନ୍ତି। ଯେଉଁ ଜାଗାରେ ଯେଉଁ ଗୁରୁ ମାନେ ଯେଉଁଠି ଯେଉଁଠି ବି ଖାଇବାକୁ ଦିଆହେଉଛି, ସବୁଠି ଯିଏ ସବୁ ଆୟୋଜନ କରୁଛନ୍ତି ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏଠି ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୁଁ ଯେଉଁଟାକୁ ରେକର୍ଡ଼ିଂ କରି କ୍ୟାପଚର୍ କରିଛି। ସେ ଝିଅଟି ହାତରେ ଗୁରୁଣ୍ଡି ଗୋପାଳଙ୍କୁ ଧରିଛନ୍ତି ଆଉ ସେ ଯାହା ବି ଖାଉଛନ୍ତି ପ୍ରଥମେ ତାକୁ ଗୁରୁଣ୍ଡି ଗୋପାଳଙ୍କୁ ଦେଖେଇ ଖାଉଛନ୍ତି। ନା ସେ ଦେଖେଇ ହେଉଛନ୍ତି ନା ସେ ଜଣେଇବାକୁ ଯାଉଛନ୍ତି, କିନ୍ତୁ ତୁନ ତାନ ଲୁଚେଇକି ଦେଉଛନ୍ତି, ଯେଉଁଟାକି ମୁଁ କ୍ୟାମେରାରେ ଲୁଚେଇକି କ୍ୟାପଚର୍ କରୁଥିଲି, କାରଣ ଗୋଟେ ଖରାପ କଥା ହେବ ନା ଏମିତି ରେକର୍ଡ଼ିଂ କରିବା, ମୋତେ ଭଲ ଲାଗିଲାନି। ସେଥିପାଇଁକି ଏଇଠି ଦେଖିପାରୁଥିବେ ସବୁକିଛି। ସେ ଠାକୁରଙ୍କୁ ପ୍ରଥମେ ଖୁଆଇକି ନିଜେ ଖାଉଛି। ଏତେ ଛୋଟ ପିଲାଦିନୁ ଏଇସବୁ ମାନେ ବହୁତ ଭଲ ଆଚରଣ। ତ ଠାକୁରଙ୍କ ବଦ୍ଧ ସଂଘବଦ୍ଧ ହେବା ଦ୍ୱାରା ଏଇସବୁ ଆଚରଣ ଆପଣମାନଙ୍କ ଦେହରେ କ୍ରିୟାଶୀଳ ହେବ। ତ ଚାଲନ୍ତୁ, ଆଉ ଯାହା ବାକି ଭିଡ଼ିଓ ରହିଲା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କ ସମ୍ମିଳନୀ କେମିତି ହୁଏ, ସମ୍ମିଳନୀରେ ଲୋକମାନେ କେମିତି କ'ଣ କରନ୍ତି, କେଉଁଠି ପ୍ରସାଦ ମଣ୍ଡପ, କେଉଁଠି ଲୋକ ରହନ୍ତି, କ'ଣ ନୁହନ୍ତି, ସବୁକିଛି ଭିଡ଼ିଓରେ ପାଇପାରିବେ ଆପଣମାନେ। ଏ ଭିଡ଼ିଓ ଭଲ ଭାବେ ଦେଖନ୍ତୁ। ଆଟଲିଷ୍ଟ ଆପଣ ନିଜେ ନଗଲେ ବି କାହାର କେଉଁଠି ହେଉଛି ଆଉ କେମିତି କ'ଣ ହେଉଛି ଆପଣ ତ ଜାଣିପାରିବେ ନା। ରେକର୍ଡ଼ିଂ କରିଥିଲେ ଭଲ।
ଭାଇ ଅଛନ୍ତି?
ପ୍ରଣାମ କରିସାରିଲେଣି? ପ୍ରଣାମ କରିକି ଯାଉଛି ନା।
ଠିକ ଅଛି, ଦେଖିପାରିଲ ତ? ହଉ, ରଖୁଛି। ହଁ।
ମୋ ଠାକୁର। ଛାଡ଼ିଦେ, ମାମା ଆସିଛି।
ଝିଅ।
ବୁଲେଇ ଦେଇ ପଠେଇବି। ଟିକେ ବୁଲେଇ ଦେ, ମୋ ପାଖକୁ ପଠେଇବି।
ହୁଁ।
ଦୂରକୁ ଗଲେ କ୍ଲିୟର ଆସୁଛି ଆସୁନି।
ତ ଏବେ ଠାକୁରଙ୍କୁ ପ୍ରଣାମ କରିକି ଆସିଲୁ। ତ ଏଠି ଆମର ବାରବାଟୀ ଷ୍ଟାଡିୟମ କଟକ, ତାରି ସିଧାରେ ଛୋଟ ପଡ଼ିଆ ଯୋଉ ବାଲିଯାତ୍ରାର। ଝିଅ ଏ କୋହଲାନି, ତୋ ମାମା ଧରିବ, ରହ ରହ, ଗଳି ପଡ଼ିବୁ, ଯା ସେଠି। ଧର ଦେ, ଧର ଦେ, ଧର ଦେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଷୋଡ଼ଶ ଉପଚାର ବିଗ୍ରହ। ଏଠି ଯେତେବେଳେ ଆସନ ଖୋଲା ହେବ, ତ ଏଠି ଷୋଡ଼ଶ ଉପଚାର ଠାକୁରଙ୍କୁ ଗାଧୁଆ ପାଧୁଆ ଯାହା ବି କିଛି ନୀତି ନିୟମ ହେବ, ଏଇ ଠାକୁରଙ୍କ ପାଖରେ ହେବ। ତ ଇଏ ବିଗ୍ରହ ସାମ୍ନାରେ ରହିଥିଲେ, ତାପରେ ଆସିବେ ଇଆଡ଼େ। ତ ଏଠି ଦେଖିପାରୁଥିବେ କେତେ ସାରା ଫୁଲର ହାର, ଆଉ ମା ମାନେ କେତେ ରାତି ଦିନ ସମସ୍ତେ ଗୁନ୍ଥୁଥାନ୍ତି ବସିକି, ଯେଉଁମାନଙ୍କର ବି ସେବା ଥାଏ। ଏଇଠି କୁଆ ଗଲେ ଆମ ଲିସା ଦେବୀ। ତ ଫ୍ରେଣ୍ଡସ୍, ଇଏ ହେଉଛି ସନ୍ଧ୍ୟା ଆରତୀର ଦୃଶ୍ୟ।
ଦେଖିପାରୁନାହାନ୍ତି ମା ମାନେ, ପ୍ଲିଜ।
ତମର ୟୁଟ୍ୟୁବରେ ଛଡ଼ା ଚଢି ହବ।
ଦେ, ଭିଡ଼ିଓ କର।
ଚାଲିଛି ଭିଡ଼ିଓ।
ତ ଇଏ ହେଲା ମୋର ସାଙ୍ଗ ସୋନି ସୁଦିତା ପଣ୍ଡା, ୟା ଚ୍ୟାନେଲ। ତ ଆସିଯାଇଛି ମୋତେ ଦେଖା କରିବାକୁ। ଆଉ
ଆସିଛି ଠାକୁରଙ୍କୁ ଦେଖା କରିବାକୁ।
ଗୋଟେ ଫଟୋ ସେଟା କର, ଫଟୋ ଉଠା। ଜୟଗୁରୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ରାତ୍ରିର ପ୍ରସାଦ ପାଇଁ ବସିଛୁ, ହେଲେ ଭିଡ଼ିଓ ଆଉ କରିପାରିନି, ଭୁଲି ଯାଇଛି। ତ ରଖୁଛି।